ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନଟି ରହୁଛି ଜୁନିୟର ଟିଚର ଏବଂ ସାଂସ୍କ୍ରିଟ ଟିଚର ପାଇଁ ନୋଟିଫିକେସନଟି ରହୁଛି। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ ରହୁଛି Office of the Collector, Bhadrak district ତରଫରୁ ନୋଟିଫିକେସନଟି ରହୁଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ଦୁଇଟି ଭେକେନ୍ସି ଟୋଟାଲ୍ ଉପରେ ରହୁଛି। ଗୋଟିଏ ରହୁଛି ଜୁନିୟର ଟିଚର ବା ଶିକ୍ଷା ସହାୟକ ପାଇଁ ଗୋଟିଏ ପୋଷ୍ଟ ରହୁଛି ଏବଂ ଆଉ ଗୋଟିଏ ରହୁଛି ସାଂସ୍କ୍ରିଟ ଟିଚର, ସେଥିରେ ବି ଗୋଟିଏ ପୋଷ୍ଟ ରହୁଛି। ଟୋଟାଲ୍ ଉପରେ ଦୁଇଟି ଭେକେନ୍ସି। ନେକ୍ସଟ ରହୁଛି ଏଥିରେ କେଉଁମାନେ ଆବେଦନ କରିବେ? Who can apply? All Odisha candidates eligible. ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣ ଭଦ୍ରକ ଡିଷ୍ଟ୍ରିକ୍ଟ ରହିବ ଜବ୍ ଲୋକେସନ୍। ଆପ୍ଲାଇ ମୋଡ଼ ରହିବ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆପ୍ଲାଇ କରିପାରିବେ। ଆବେଦନ ଶେଷ ତାରିଖ 27/7/2020 ରହୁଛି ଆବେଦନର ଶେଷ ତାରିଖ, ଅର୍ଥାତ୍ ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଆଡ୍ରେସ୍ କ'ଣ ରହୁଛି ନା the District Welfare Officer, Bhadrak, pin 756100। ଏଇ ଆଡ୍ରେସ୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ନେକ୍ସଟ ହେଉଛି application fee. Application fee general, SEBC, OBC category ପିଲାମାନଙ୍କ ପାଇଁ 100 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। ଯଦି SC, ST, PH candidate ଅଛନ୍ତି ତ ତାଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ତାଙ୍କ ପାଇଁ ନୋ ଫି ରହିଛି। ନେକ୍ସଟ ହେଉଛି ଯେଉଁ 100 ଟଙ୍କା ଯେଉଁମାନଙ୍କ ପାଇଁ ରହିଛି, ସେଇଟା କେମିତି ଦେବେ, ଡିପୋଜିଟ୍ କେମିତି କରିବେ? ବ୍ୟାଙ୍କ ଡ୍ରାଫ୍ଟ ଆପଣଙ୍କୁ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ କରିବେ ନା payable at SBI, Bhadrak, in favour of District Welfare Officer, Bhadrak. ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ବ୍ୟାଙ୍କ ଡ୍ରାଫ୍ଟ କରିପାରିବେ। ନେକ୍ସଟ ହେଉଛି ଜୁନିୟର ଟିଚର ପାଇଁ ଆପଣଙ୍କର ପାଇଁ କ୍ୱାଲିଫିକେସନ୍ କ'ଣ ରହିବ? ଯଦି ଆପଣ ଜୁନିୟର ଟିଚର ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଶିକ୍ଷା ସହାୟକ ପାଇଁ, ତ ଆପଣ ଗ୍ରାଜୁଏସନ୍ କରିଥିବେ ସାଇନ୍ସ କିମ୍ବା ଆର୍ଟ୍ସରେ ଏନି, ଅର୍ଥାତ୍ ସାଇନ୍ସରେ ଯେକୌଣସି ଅନର୍ସ ହେଉ କିମ୍ବା ଆର୍ଟ୍ସରେ ଯେକୌଣସି ଅନର୍ସ ହେଉ, ଆପଣ ସାଇନ୍ସ କିମ୍ବା ଆର୍ଟ୍ସରେ ଗ୍ରାଜୁଏସନ୍ କରିଥିବେ, କିନ୍ତୁ ଏଗ୍ରିଗେଟ୍ ମାର୍କ ଆପଣଙ୍କର 50% ଆଗ୍ରିଗେଟ୍ ଉପରେ ମାର୍କ ରଖିଥିବା ଦରକାର ଏବଂ ଏହା ସହିତ ବିଏଡ଼୍ କରିଥିବେ, ତା ସହିତ OTET paper 2 qualify କରିଥିବା ଦରକାର। OTET ଯଦି ପେପର 2 କ୍ୱାଲିଫାଇ କରିନାହାନ୍ତି ତ ଆପଣ ଇଲିଜିବୁଲ୍ ନୁହଁ, ଆପ୍ଲାଇ କରିପାରିବେ ନାହିଁ। ନେକ୍ସଟ ହେଉଛି ବୟସ ସୀମା ରହିବ 18ରୁ 32 ବର୍ଷ ରହିବ, ଯାହାକି 30/6/2020 ସୁଦ୍ଧା ବୟସୀମା କାଉଣ୍ଟ କରିବେ, 18ରୁ 32 ବର୍ଷ। ନେକ୍ସଟ ହେଉଛି ସାଲାରୀ 7400 ଟଙ୍କା। ଯେମିତି ଶିକ୍ଷା ସହାୟକର ସାଲାରୀ ଷ୍ଟାର୍ଟିଂରୁ ଯାହା ବି ସାଲାରୀ 7400, ସେଇ ସାଲାରୀ ମିଳିବ। 6 ବର୍ଷ ପରେ ଆପଣ ରେଗୁଲାର ହେଇପାରିବେ ଏଥିରେ ବି। ନେକ୍ସଟ ହେଉଛି ସାଂସ୍କ୍ରିଟ ଟିଚର। ସାଂସ୍କ୍ରିଟ ଟିଚର ପାଇଁ କ୍ୱାଲିଫିକେସନ୍ କ'ଣ ରହୁଛି? Bachelor's degree with Sanskrit as one of the elective subject, ଅର୍ଥାତ୍ ଗ୍ରାଜୁଏସନ୍ କରିଥିବେ, ସେଥିରେ ସାଂସ୍କ୍ରିଟରେ ଆପଣଙ୍କର ଇଲେକ୍ଟିଭ୍ ସବଜେକ୍ଟ ହେଇଥାଉ କିମ୍ବା ଅପସନାଲ୍ କିମ୍ବା ଅନର୍ସ କିମ୍ବା ପାସ୍ ସବଜେକ୍ଟ ହେଇଥାଉ, କିନ୍ତୁ ଆପଣ 50% ମାର୍କ ଆଗ୍ରିଗେଟ୍ ଉପରେ ରଖିଥିବେ। ତା ସହିତ ଶିକ୍ଷାଶାସ୍ତ୍ରୀ କୋର୍ସ ଆପଣ କରିଥିବା ଦରକାର, ତା ସହିତ OSSTET qualify କରିଥିବେ ତ ଆପଣ ଇଲିଜିବୁଲ୍ ହେଇପାରିବେ। କିମ୍ବା ଶାସ୍ତ୍ରୀ କୋର୍ସ, ଯେଉଁଟା ସାଂସ୍କ୍ରିଟରେ ଶାସ୍ତ୍ରୀ କୋର୍ସ ରହୁଛି, ତାକୁ କରିଥିବେ, 50% ମାର୍କ ଆଗ୍ରିଗେଟ୍ ଉପରେ ରଖିଥିବେ ଏବଂ ଶିକ୍ଷାଶାସ୍ତ୍ରୀ ସହିତ କୋର୍ସ କରିଥିବେ, ତା ସହିତ OSSTET qualify କରିଥିଲେ ବି ଇଲିଜିବୁଲ୍। କିମ୍ବା ସାଂସ୍କ୍ରିଟରେ ଯଦି MA କରିଛନ୍ତି ସାଂସ୍କ୍ରିଟରେ ଏବଂ OSSTET qualify କରିଥିଲେ ବି ଆପଣ ଏ ପୋଷ୍ଟ ପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ବୟସ ସୀମା 21ରୁ 32 ବର୍ଷ ରହିବ ବୟସୀମା, ଯାହାକି 1/1/2020 ସୁଦ୍ଧା ଆପଣଙ୍କର ବୟସୀମା ହିସାବ କରିବେ। ଅପର ଏଜ୍ ରିଲାକ୍ସେସନ୍ ସବୁଥିରେ ରହୁଛି as per Odisha government rule ଅନୁସାରେ। ଏଥିରେ ଦରମା ରହିବ 16,880 ଟଙ୍କା ପର ମନ୍ଥର ସାଲାରୀ ପାଇବେ। ଯେମିତି ହାଇସ୍କୁଲ କଣ୍ଟ୍ରାକ୍ଟ ଟିଚର ଯେମିତି 6 ବର୍ଷ କଣ୍ଟ୍ରାକ୍ଚୁଆଲ ଦେନ୍ ରେଗୁଲାର, ସେଇ ଅନୁସାରେ ଆପଣ ରେଗୁଲାର ହେଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ଦେନ୍ ରହୁଛି ଡକୁମେଣ୍ଟସ୍ କ'ଣ କ'ଣ ଦେବେ। ଫାର୍ଷ୍ଟ ରହୁଛି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ, ତା ସହିତ all education certificate, marksheet xerox ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ କରିବେ। OTET ଏବଂ OSSTET। OTET certificate ହେଉଛି ଶିକ୍ଷା ସହାୟକ ପାଇଁ, ଆଉ ସାଂସ୍କ୍ରିଟ ଟିଚର ପାଇଁ OSSTET certificate ଆପଣଙ୍କୁ ଜେରକ୍ସ ଦେବାକୁ ପଡ଼ିବ। Caste certificate, resident certificate xerox ଦେବେ, ସବୁ ସାର୍ଟିଫିକେଟ୍ ଜେରକ୍ସ ଦେବେ ଏବଂ ସେଲ୍ଫ ଆଟେଷ୍ଟେଡ୍ ନିଜେ ସିଗ୍ନେଚର କରିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେବେ, ଟୁ ପାସପୋର୍ଟ ସାଇଜ୍ ଫଟୋ ଦେବେ ଏବଂ ବ୍ୟାଙ୍କ ଡ୍ରାଫ୍ଟଟା ଅରିଜିନାଲ୍ ଦେବେ। ଏତିକି ଡକୁମେଣ୍ଟସ୍ ଲାଗିବ ଆପଣଙ୍କର। ନେକ୍ସଟ ରହୁଛି ଆଡ଼ଭର୍ଟାଇଜମେଣ୍ଟ। ଫାଷ୍ଟ ପଢ଼ନ୍ତୁ, ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ଭଲ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଇଏ ଆମର ଅଫିସିଆଲ ୱେବସାଇଟ୍ www.odishafreejob.com, ଗୁଗୁଲରେ ସର୍ଚ୍ଚ କରି ଭିଜିଟ୍ କରିପାରିବେ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଲିଙ୍କରେ କ୍ଲିକ୍ କରି ଭିଜିଟ୍ କରନ୍ତୁ। ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ ଅଫିସିଆଲ ୱେବସାଇଟ୍ ଏଠି କ୍ଲିକ୍ରେ ଏଇ bhadrak.nicରେ କ୍ଲିକ୍ କରିବେ, ଭିଜିଟ୍ କରିପାରିବେ, ଡାଇରେକ୍ଟ ଲିଙ୍କ୍ ଅଛି। ଏବଂ PDF କିମ୍ବା ଆପ୍ଲିକେସନ୍ ଫର୍ମ ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ। ଏ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।